ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ପ୍ରିୟା 123କୁ। ଫ୍ରେଣ୍ଡସ୍, ଏବେ ତ ଶୀତ ଦିନ ଆସିଗଲାଣି। ଶୀତ ଦିନରେ ଆମେ ସ୍କିନ୍କୁ ବହୁତ କେୟାର କରିଥାନ୍ତି। ସେମିତି ମୁଁ ଆଜି ଗୋଟେ ଶୀତ ଦିନର ସ୍କିନ୍ କେୟାର ଗୋଟେ ନେଇକି ଆସିଛି, ମାନେ ବିୟୁଟି ଟିପ୍ସ। ଫ୍ରେଣ୍ଡସ୍, ଶୀତ ଦିନେ ଆମର ତ ହାତ ଆଉ ଗୋଇଠି ସବୁ ଫାଟିଥାଏ, ବେଶ କରିକି ଆମ ଗୋଡ଼ ଫାଟିଥାଏ, ଯାହାଦ୍ୱାରା କି ଆମର ମାନେ ଆମକୁ ଖରାପ ଲାଗିଥାଏ। ଗୋଡ଼ ଫାଟିଲେ ଗୋଟେ ଅସୁନ୍ଦର ଦେଖାଯାଇଥାଏ। ଗୋଡ଼ ଫାଟିବା ପାଇଁ ତ ଆମେ ବହୁତ ଗୁଡ଼ାଏ ମଇଶ୍ଚରାଇଜର୍ ୟୁଜ୍ କରନ୍ତି, କିନ୍ତୁ ଆମକୁ ନ୍ୟାଚୁରାଲି ହୋମମେଡ଼୍ ମଇଶ୍ଚରାଇଜର୍ ଲଗାଇବା ଦ୍ୱାରା ଆମର ଗୋଇଠି ବହୁତ ଜଲ୍ଦି ଭଲ ହେଇଥାଏ ଆଉ କମ୍ ଖର୍ଚ୍ଚରେ ବି ଆମର ଏଇ ଟ୍ରିଟମେଣ୍ଟଟି ହେଇଥାଏ। ଆକୁ ଆପଣ କେବଳ ଗୋଡ଼ରେ ହିଁ ଲଗେଇବେ। ଆକୁ ଆପଣ ରାତି ଟାଇମ୍ ଯଦି ଲଗେଇବେ, ଆପଣଙ୍କ ଗୋଇଠି ଟୋଟାଲି ବି ଫାଟିବନି ଆଉ ପାଦ ବହୁତ ସ୍ମୁଥ୍ ରହିବ ଆଉ ସୁନ୍ଦର ଦେଖାଯିବ, ପୁରା ସତେଜ ଦେଖାଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏଇ ରେମେଡ଼ିଟି କେମିତି ୟୁଜ୍ କରିଛି ଆଉ କେଉଁ ଜିନିଷ ପକାଇକି ବ୍ୟବହାର କରିଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିନେବା ଆମର ଏଇ ରେମେଡ଼ିଟି ପ୍ରସ୍ତୁତ କରିବା ପ୍ରଣାଳୀ। ଚାଲ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, ଆମେ ଯେଉଁ କ୍ୟାଣ୍ଡେଲ୍ ବା ମହଣବତୀ ୟୁଜ୍ କରନ୍ତି, ତା'ର ଯଦି କିଛି ବଳକି ଯାଇଥାଏ, ଆପଣ କ'ଣ କରିବେ, ତାକୁ ଛେଚିକିନା ଗୁଣ୍ଡ କରିଦେବେ। ଆପଣ ଚାହିଁଲେ ଆକୁ ଅଧିକ କ୍ୱାଣ୍ଟିଟିରେ ନେଇପାରିବେ। ଯେହେତୁ ମୁଁ ଆଗରୁ ବନେଇ ନେଇଛି, ଆପଣଙ୍କୁ ଦେଖାଇବା ପାଇଁ ଅଳ୍ପ ହିଁ ୟୁଜ୍ କରିଛି। ଏବେ ସେଥିରେ ଆମେ 2ଟା କର୍ପୂର ନେବା। ଆମେ ଯେଉଁ ଆଳତି କରନ୍ତି, ସେଇ କର୍ପୂର ଆମେ ଦୁଇ ପିସ୍ ନେବା। ସେଥିରେ କ'ଣ କରିବା ନା, ଆପଣ ଚାହିଁଲେ ଏଲୋଭେରା ଜେଲ୍ ପକାଇ ପାରିବେ। ମୋ ପାଖରେ ଯେହେତୁ ନ୍ୟାଚୁରାଲ୍ ଏଲୋଭେରା ଗଛ ଥିଲା, ମୁଁ ସେଥିରୁ ଆଣି ନେଇଛି। ସେଥିରେ ପକାଇବି ନ୍ୟାଚୁରାଲ୍ ଏଲୋଭେରା। ଆପଣ ଚାହିଁଲେ ସେଥିରେ ଜେଲ୍ ପକାଇ ପାରିବେ। ସେଥିରେ ଏବେ ଆମେ କ'ଣ କରିବା, ନଡ଼ିଆ ତେଲ ନେବା। ଆପଣ କ୍ୱାଣ୍ଟିଟି ହିସାବରେ ନଡ଼ିଆ ତେଲ ନେବେ। ଯେତିକି କ୍ୟାଣ୍ଡେଲ୍ ବା ମହଣବତୀ ଅଛି, ସେଇଟା ମେଲ୍ଟ ହେବା ପାଇଁ ଯେତିକି ଦରକାର ସେତିକି ହିଁ ନେବେ। ଦେଖନ୍ତୁ, ମୁଁ ଏମିତି ଅଳ୍ପ ଟିକିଏ ଏଲୋଭେରା ଜେଲ୍ ନେଉଛି। ଏମିତି ସ୍ପୁନରେ ଆପଣ ବାହାର କରିପାରିବେ। ଆପଣ ଯଦି ଅଧିକ କ୍ୱାଣ୍ଟିଟି ନେଉଛନ୍ତି, ତାହେଲେ ଅଧିକ ବି ପକାଇ ପାରିବେ। ଆମେ ତ ସବୁକିଛି କେମିକାଲ୍ ୟୁଜ୍ କରନ୍ତି, ମଇଶ୍ଚରାଇଜର୍ ତ ଯାହା ହେଲେ ବାହାରୁ କିଣିକି ଆଣନ୍ତି। ଯାହା ହେଲେ ବି ହୋମ୍ ମେଡ଼୍ ବହୁତ ଭଲ ଆମ ହେଲ୍ଥ ପାଇଁ ବା ଆମ ସ୍କିନ୍ ପାଇଁ। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ଭଲ ଭାବରେ ମିଶାଇ ନେବେ। ଆକୁ ଆମେ ଯେତେବେଳେ ଗରମ କରିବା, ଏ ସବୁ ଗୁଡ଼ାକ ମେଲ୍ଟ ହେଇଯିବ। ଦେଖନ୍ତୁ, ଆପଣ ତ ଏମିତି ଡାଇରେକ୍ଟ ଗରମ କଲେ, ଯେହେତୁ ଆମେ ଷ୍ଟିଲ୍ ଗିନାରେ ନେଇଛନ୍ତି, ତାହା ପୋଡ଼ିଯିବାର ଚାନ୍ସ ଅଛି। ସେଥିପାଇଁ ମୁଁ କ'ଣ କଲି ନା, ତଳେ ଗୋଟେ ତାୱା ନେଇଗଲି ଆଉ ତାୱାକୁ ବସେଇକି ତା ଉପରେ ଏମିତି ଗିନାକୁ ରଖିନେଲି। ଦେଖନ୍ତୁ, ଏବେ ଆମର ସବୁଗୁଡ଼ାକ ମେଲ୍ଟ ହେଇ ଆସିଲାଣି ଆଉ ଅଏଲ୍ଟା ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଯେତେବେଳେ ମେଲ୍ଟ ହେବ, ଏମିତି ହେଇଯିବ। ଆମେ ଯେତେବେଳେ ପାଣି ଥିବ, ଆମେ କ'ଣ କରିବା ନା, ଯେତେବେଳେ ଆମର ଅଏଲ୍ ଏମିତି ମେଲ୍ଟ ହେଇକି ଥିବ, ଆମେ ତାକୁ କ'ଣ କରିବା, ସାଙ୍ଗେ ସାଙ୍ଗେ ଗୋଟେ ଛୋଟିଆ ଡବାରେ ଆମେ ତାକୁ ରଖିନେବା। ଆପଣ ଚାହିଁଲେ ଏମିତି ବି ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା ମୁଁ ଏଇ ରେମେଡ଼ିଟି କେମିତି ପ୍ରସ୍ତୁତ କରିଥିଲି? ଦେଖନ୍ତୁ, ଏଇ ରେମେଡ଼ିଟି ବନେଇଲା ପରେ ଦେଖନ୍ତୁ, ପୁରା ମଇଶ୍ଚରାଇଜର୍ ଯେମିତି ଆମେ ମାର୍କେଟରୁ କିଣନ୍ତି, ସେମିତି କ୍ରିମ୍ ଟାଇପ୍ର ହେଇଯାଇଛି। ଆମେ ଯେତେବେଳେ ଗରମ ବନେଇଥିଲେ, ସେଇଟା ଟିକେ ପାଣି ଅଂଶ ଥିଲା। ଏବେ ମୁଁ ପୁରା ବନେଇ ଦେଇଛି। ଦେଖନ୍ତୁ, କେତେ ପୁରା କ୍ରିମି ଟାଇପ୍ର ଦେଖାଯାଉଛି ଆଉ ହାତ ପୁରା ମଇଶ୍ଚରାଇଜର୍ ହେଉଛି। ଆପଣ ଆକୁ କେବଳ ଗୋଇଠିରେ ହିଁ ଲଗେଇବେ, କାହିଁକି ଏଥିରେ ଆମେ ଯେଉଁ ଜିନିଷ ପକେଇଛନ୍ତି, ଫେସ୍ରେ ଲଗେଇବା ଦ୍ୱାରା ଆମର କିଛି କ୍ଷତି ହେଇପାରେ। କିନ୍ତୁ ଆପଣ ଆକୁ କେବଳ ଗୋଡ଼ରେ ହିଁ ଲଗେଇବେ। ଆଉ ଫେସ୍ ପାଇଁ ମୁଁ ଆଉ ଗୋଟିଏ ରେମେଡ଼ି ନେଇକି ଆପଣଙ୍କ ପାଇଁ ଆସିବି। ଚାଲନ୍ତୁ ଆକୁ ୟୁଜ୍ କରିବା। ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଯଦି ୟୁଜଫୁଲ୍ ହେଇଥାଏ, please comment and like, share, subscribe କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଆଉ ଗୋଟିଏ ଟିପ୍ସ ଆଣ୍ଡ ଟିପ୍ ଭିଡ଼ିଓକୁ ନେଇକି ଆସିବି ଆପଣମାନଙ୍କ ସହିତ। ରହୁଛି, ନମସ୍କାର।